ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଆମ ରାଜ୍ୟ ଓଡ଼ିଶାରୁ ହଜିଯାଉଥିବା ପ୍ରାଚୀନ ଲୋକନୃତ୍ୟ, ଲୋକକଳା, ଲୋକସଙ୍ଗୀତକୁ ଲୋକଲୋଚନକୁ ଆଣିବାରେ ଅଗ୍ରଣୀ ଭୂମିକା ନିର୍ବାହ କରି ବିଗତ ବର୍ଷମାନଙ୍କରେ ଦେବଦାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, କଣ୍ଢେଇ ନାଚ, ଦୁଡ଼ୁକି ନାଚ, ଘୋଡ଼ା ନାଚ, ଲଉଡ଼ି ନାଚ, ଗୀତିନାଟ୍ୟ ଏବଂ ମୋଗଲ ତାମସା ଆଦି 13 ଗୋଟି ପ୍ରାଚୀନ ଲୋକନୃତ୍ୟ, ଲୋକକଳାକୁ ଉପସ୍ଥାପନା କରାଯାଇଥିବା ବେଳେ ଚଳିତ ବର୍ଷ ପ୍ରତ୍ୟାବର୍ତ୍ତନ 2024 ପାଇଁ ଘଟପାଟୁଆ ଲୋକନୃତ୍ୟକୁ ଚୟନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦର ସଭାପତି ଶ୍ରୀ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ସମାଜସେବୀ ଏବଂ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ଓ ଅଭ୍ୟର୍ଥନା କମିଟିର ମୁଖ୍ୟ ଶ୍ରୀ ସୁରଜ କୁମାର ରାଜ। ମଞ୍ଚର ଆକର୍ଷଣ ଥିଲା ଝଙ୍କଟ ଶାରଳା ପୀଠର ଲୋକନୃତ୍ୟ ଘଟପାଟୁଆ ନୃତ୍ୟ। ନିର୍ଦ୍ଦେଶକ ଏବଂ ଉପସ୍ଥାପକ ରମାକାନ୍ତ ରାଉଳ ଏବଂ ସାଥୀମାନଙ୍କ ଚିତ୍ତାକର୍ଷକ ନୃତ୍ୟାଭିନୟ ଏବଂ ଲକ୍ଷ୍ମୀକାନ୍ତ କୃଷ୍ଣାଙ୍କ ଦେବୀ ରୂପ ଉପସ୍ଥିତ ଦର୍ଶକ ଏବଂ ଅତିଥିମାନଙ୍କୁ ବେଶ୍ ଆମୋଦ ଯୋଗାଇଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମର ଆୟୋଜକ ତଥା ଦେବଦାସୀ ଡ୍ୟାନ୍ସ ଏକାଡେମୀର କର୍ମକର୍ତ୍ତା ବିଜୟ ମଲ୍ଲ, ଦେବୀଦତ୍ତ ମହାନ୍ତି ଏବଂ ସୋମା ହୋତାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଶାକ୍ତ ପରମ୍ପରାରେ ପାଟୁଆ ନୃତ୍ୟ ଏକ ପ୍ରାଚୀନ ଏବଂ ପାରମ୍ପରିକ ନୃତ୍ୟ। କିନ୍ତୁ ଶାରଳାଙ୍କ ପାଖରେ ଅନୁଷ୍ଠିତ ଘଟପାଟୁଆ ତାହା ଅତ୍ୟନ୍ତ ପ୍ରାଚୀନ ଏବଂ ଅନନ୍ୟ ଏବଂ ଏହା ପ୍ରାୟ ଅଷ୍ଟମ ଶତାବ୍ଦୀରୁ ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ନୃତ୍ୟଟି, ଆ ଭିତରେ ଶାକ୍ତ ପରମ୍ପରା ଅଛି, ତନ୍ତ୍ର ପରମ୍ପରା ଅଛି ଏବଂ ଆପଣଙ୍କର ସାମରିକ ପରମ୍ପରା ବି ଅଛି। ଆପଣ ଦେଖିଥିବେ ଯେ ଏଇ ଘଟପାଟୁଆଟି ବର୍ଷକରେ ତିନିଥର ମା ଶାରଳାଙ୍କ ପୀଠରେ ଅନୁଷ୍ଠିତ ହୁଏ। ଆମର ଶାରଳାଙ୍କର ନିକଟସ୍ଥ କନକେଶ୍ୱର ମହାଦେବଙ୍କ ନିକଟରୁ 10 ଜଣ ସେବାୟତ, ରାଉଳ ସେବାୟତ ତାଙ୍କର ଘଟ ପ୍ରସ୍ତୁତ କରିଥାନ୍ତି ଏବଂ ସେଠୁ ଶୋଭାଯାତ୍ରାରେ ଆସି କନକେଶ୍ୱର ମହାଦେବଙ୍କ ନିକଟରୁ ମାଆଙ୍କର ବେଢ଼ାରେ ପହଞ୍ଚନ୍ତି, ପରିକ୍ରମା କରନ୍ତି, ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। ଏବଂ ତା ପରଦିନ ଠାରୁ ଆମର ସେ ଅଞ୍ଚଳରେ ଏଇ 10 ସେବାୟତମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ପ୍ରତ୍ୟେକ ଗାଁରେ ଏ ନୃତ୍ୟ ପରିବେଷଣ କରିଥାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଏ ଘଟକୁ ପୂଜା କରିଥାନ୍ତି, କିଛି ଅର୍ପଣ କରିଥାନ୍ତି ଏବଂ ମେଷ ସଂକ୍ରାନ୍ତି ଦିନ ଖରାବେଳେ ଦ୍ୱିପହରରେ ଏଇ 10 ଘଟ ବା 10 ଜଣ ସେବାୟତ ଏ ଘଟକୁ ନେଇ ଆଗରେ ମାଆଙ୍କର ବିମାନ ଯାଏ। ଯେତେ ଲୋକନୃତ୍ୟ ଆମର ଅଛି, ପାଲା ହେଉ ବା ଆମ ଅଞ୍ଚଳରେ ପାଲା ହେଉ, ଦାସକାଠିଆ ହେଉ, ଘୋଡ଼ା ନାଚ ହେଉ, ସେମାନେ ପ୍ରଥମେ ମା ଶାରଳାଙ୍କୁ ହିଁ ବନ୍ଦନା କରନ୍ତି। ଏବଂ ଏଇ ପାଟୁଆ ନୃତ୍ୟ ଝାମୁ ଯାତ୍ରାରେ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ ପଣା ସଂକ୍ରାନ୍ତି ଦିନ ମଧ୍ୟାହ୍ନରେ, ଯେଉଁ ଚର୍କି ପଡ଼ିଆରେ ହୁଏ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ଏ ଦୃଶ୍ୟ ଦେଖିନଥିବେ ବା ଝାମୁ ଯାତ୍ରା ଯାଇନଥିବେ, ଆପଣ ମହାବିଷୁବ ସଂକ୍ରାନ୍ତି ଦିନ ଦିନ ଦ୍ୱିପ୍ରହରରେ ଆପଣ ସେଠି ପହଞ୍ଚି ମା ଶାରଳାଙ୍କର ଆଧ୍ୟାତ୍ମିକ ବା ମା ଶାରଳାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖିପାରିବେ।
ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଏଇଟା ଗୋଟେ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁକି। ପ୍ଲସ୍ ତା ସହିତ କହିବି ଯେ ଏଇଭଳି ଅନୁଷ୍ଠାନ ଆମର ଯେଉଁ ମାନେ ଲୋକ କଳା ରହିଛି, ଏତେ ଦିନର ଆମର ଯେଉଁ ସଂସ୍କୃତି ରହିଛି, ସେଇଟା ଆଗାମୀ ପିଢ଼ି ପାଇଁକି ଏତେ ସୁନ୍ଦର ଭାବରେ ତାକୁ ସାଉଁଟି ରଖିଛନ୍ତି ଆଉ ତାକୁ ସଜାଡ଼ିକି ଦେଖାଉଛନ୍ତି ବା ଶିଖାଉଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ବାସ୍ ମୁଁ ସେଇଥିପାଇଁକି ଆସିଛି ଯେ ମୋତେ କିଛି ଜାଣିବାର ଅଛି, ଶିଖିବାର ଅଛି। ତେଣୁ ମୁଁ ମଧ୍ୟ ଏନେ ମଞ୍ଚ ସାମ୍ନାକୁ ଯାଇକି ଦେଖିବି।
ଓଡ଼ିଶାର ହଜିଯାଉଥିବା ଗୋଟେ ଲୋକନୃତ୍ୟକୁ ଖାଲି ଆଜି ନୁହେଁ, ଗତ 13 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏଇ ସୁନ୍ଦର ଯେଉଁ ଗ୍ରୁପଟି ଅଛନ୍ତି ଯେ କେମିତି କେଉଁଠି ଆମର ଦୃଷ୍ଟିରୁ ଯେମିତି ହଟିଯାଉଥିବା ଗୋଟେ ଲୋକନୃତ୍ୟକୁ ପୁନର୍ଜୀବିତ କେମିତି କରିବା, ସେଇ କଥାକୁ ପ୍ରତ୍ୟାବର୍ତ୍ତନ ମାଧ୍ୟମରେ ଗତ 13 ବର୍ଷ ଅକ୍ଳାନ୍ତ ପରିଶ୍ରମ, ପ୍ରତ୍ୟେକ ବର୍ଷର ପରିଶ୍ରମ ଆଜି ଏଇଠି ଆସିକି ପହଞ୍ଚିଛି। ଆଉ ଆଜି ଯେଉଁ ନୃତ୍ୟକୁ ଆପଣେଇଛନ୍ତି, ସେଇଟା ହେଉଛି ଘଟପାଟୁଆ। ଏଇଟା ମୋର ସୌଭାଗ୍ୟ ଯେ 2 ବର୍ଷ ତଳେ ଯେତେବେଳେ ତରଙ୍ଗ ସିନେ ଆୱାର୍ଡ଼ ହେଇଥିଲା, ପ୍ରତ୍ୟାବର୍ତ୍ତନ ପଛରେ ଯିଏ ଅଛନ୍ତି ଦେବୀ ଭାଇ, ସିଏ ମୋତେ ମଧ୍ୟ ଗୋଟେ ଅନୁପ୍ରାଣିତ କରିଥିଲେ ଯେ ଆମେ ଏମିତି ଗୋଟେ ଡ୍ୟାନ୍ସ କରିବା, ଏମିତି ଗୋଟେ ପରଫର୍ମାନ୍ସ କରିବା, ଯେଉଁଟାକି ଆମର ହଜିଯାଉଥିବା ଗୋଟେ ଲୋକ ନୃତ୍ୟକୁ ନେଇକି କରିବା। ଆଉ ସେତେବେଳେ ମୋର ସୌଭାଗ୍ୟ ଥିଲା ଯେ ଜଗତସିଂହପୁରରୁ ଆସିଥିଲେ ଘଟପାଟୁଆର ଯେଉଁମାନେ ଶିଳ୍ପୀ, ଆଉ ତାଙ୍କଠୁ ମୁଁ ଶିଖିଥିଲି। ଭାଇ ଯେଉଁ କାଠପାଦ ରଣପା ବୋଲି ଯେଉଁ କହନ୍ତି, ଯେଉଁଟା ପିନ୍ଧିଛନ୍ତି, ସେଇଟା ପିନ୍ଧିକି କେମିତି ବାଲାନ୍ସ କରାଯାଏ, କେମିତି ଚାଲନ୍ତି, କେମିତି ନୃତ୍ୟ କରନ୍ତି, ସେଇଟା ମଧ୍ୟ ମୁଁ ଶିଖିଛି। ମୁଁ କହିପାରିବି ଗର୍ବର ସହିତ ଯେ ମୁଁ ଗୋଟେ ଟ୍ରେଣ୍ଡ ଘଟପାଟୁଆ ଡ୍ୟାନ୍ସର। ଆଉ ଯେତେବେଳେ ସେଇଟା ମୁଁ ଷ୍ଟେଜରେ କରିଥିଲି ପରଫର୍ମାନ୍ସ, କରିଥିଲି, ମୋତେ ବହୁତ ଲୋକଙ୍କର ବହୁତ ଭଲ ପାଇବା ମିଳିଥିଲା, ବହୁତ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ, ଆଉ ତା ସହିତ ମୋତେ ମଧ୍ୟ ଗର୍ବ ଲାଗିଥିଲା ଯେ ଯାହା ହଉ ମୁଁ ଓଡ଼ିଶାର ଗୋଟେ ଲୋକନୃତ୍ୟକୁ ଶିଖିଲି। ଆଉ ମୋ ମନ ଭିତରେ ଗୋଟେ ଜିଦି ବି ଆସିଥିଲା ଯେମିତି ଅନେକ ନୃତ୍ୟ ଶିଖିବା ବାକି ଅଛି। ତ ଆଜି ବହୁତ ଗର୍ବିତ ଯେ ମୁଁ ଆଜି ସେଇ ମହାନ କଳାକାରମାନଙ୍କ ସାଙ୍ଗରେ ଅଛି ଯେଉଁମାନେ ଏଇ କଳାକୁ ବଞ୍ଚେଇକି ରଖିଛନ୍ତି, ଆଉ ଆପଣମାନେ ସମସ୍ତେ ଆସିଛନ୍ତି ଏଇ କଳାକୁ ଆଉ ଟିକେ ଆଗକୁ ନେବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ପଲ୍ଲୀକବି ନନ୍ଦକିଶୋର ବଳ କହିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ହୋଇ ପଣା ଛତୁଆ, କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ତେବେ ଦୂର ଦୂରାନ୍ତକୁ ଯାତ୍ରା କରିବା ପାଇଁ ଯେତେବେଳେ ଯାନବାହନର ବ୍ୟବସ୍ଥା ନଥିଲା, ବହୁ ପ୍ରାଚୀନ ଗବେଷକ ଶ୍ରୀଯୁକ୍ତ ମହେନ୍ଦ୍ର ଆଚାର୍ଯ୍ୟ କହୁଥିଲେ, ସେହି ସମୟରେ ଦୂର ଦୂରାନ୍ତକୁ ଯାତ୍ରା କରିବା ପାଇଁ କଣ୍ଟକିତ ପଥରେ ଏ ରଣପା ନୃତ୍ୟର ପ୍ରଚଳନ ହେଇଥିଲା ଏବଂ ଏହି ନୃତ୍ୟରେ ମାଧ୍ୟମରେ ଦେବୀ ଶକ୍ତିଙ୍କର ଆରାଧନା, ଉପାସନା, ବନ୍ଦାପନା, ମାଆକୁ ସମ୍ମାନର ବାର୍ତ୍ତା ଆମମାନେ ପୁରପଲ୍ଲୀଠାରୁ ସହର ନଗରୀ ପର୍ଯ୍ୟନ୍ତ ପ୍ରଚାରିତ ଏବଂ ପ୍ରସାରିତ କରିଥାଉ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।